ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର, 25 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ।
ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ ଏବଂ ଯୁବ ଜନତା ଦଳର ସେ ସକ୍ରିୟ ସଦସ୍ୟ ଆଶିଷ ବେହେରା, ତାଙ୍କର ଜନ୍ମଦିନ ଆଜି। ଜନ୍ମଦିନରେ ତ କିଏ କେତେ ପ୍ରକାର ସେଲିବ୍ରେଟ୍ କରନ୍ତି, କେକ୍ କାଟନ୍ତି, ଭୋଜିଭାତ କରନ୍ତି, ଏ କରନ୍ତି, କିନ୍ତୁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛି। ତାର ଜନ୍ମଦିନରେ ସେ ଆଜି ରକ୍ତଦାନ କରି ସମାଜକୁ ସମସ୍ତଙ୍କୁ ଦେଖାଉଛି ଯେ ସମସ୍ତେ ଜନ୍ମଦିନରେ ଏସବୁ ଖର୍ଚ୍ଚ କରିବା ବଦଳରେ ରକ୍ତଦାନ କରି, ଏକଦମ ରକ୍ତଦାନ ଶିବିର କରି ରକ୍ତର ଅଭାବ ଯାହା ଅଛି ତାକୁ ଦୂର କରିବା ପାଇଁ ସେ ଆଜି ଏ ଆୟୋଜନ କରିଛି। ସେଥିପାଇଁ ତାଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଆଗଧାଡ଼ିର ଯୁବନେତା ଆଶିଷ କୁମାର ବେହେରା ତାଙ୍କ ଜନ୍ମଦିନରେ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଏକ ରକ୍ତଦାନ ଶିବିର ଆୟୋଜନ କରି ଦିନ 1ଟା ସୁଦ୍ଧା 25 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ମେଡିକାଲକୁ ପ୍ରଦାନ କରିଥିବା ଜଣାପଡ଼ିଛି।
ଆଶିଷ ବେହେରା, ଡିଜିଟାଲ ସମ୍ପାଦକ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ଆଜି ମୁଁ ବିଶେଷ କରି ଦେଖିଲି, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତର ଅଭାବ ଏବେ ରହୁଛି। ଆଗରୁ ଯେକୌଣସି କ୍ୟାମ୍ପ ହେଉଥିଲା, ଏବେ ବନ୍ଦ ହେଇଯାଇଛି ସେ କ୍ୟାମ୍ପ। ସେଥିପାଇଁ ମୋର ଜନ୍ମଦିନ ଆଜି। ଜନ୍ମଦିନରେ ମୁଁ ଗୋଟେ ଭାବିଲି, ସବୁ ପିଲାଙ୍କୁ ନେଇକି ଆମର ଗୋଟେ ରକ୍ତଦାନ ଶିବିର କରିବି। ଯେହେତୁ ମୁଁ ପ୍ରଥମେ ଜନ୍ମଦିନରେ ପ୍ରଥମେ ରକ୍ତଦାନ କଲି ପ୍ରଥମେ, ତାପରେ ଆମ ପିଲାମାନେ, ଆମେ ଭାବୁଛୁ 30 ୟୁନିଟ୍ ପାଖାପାଖି ରକ୍ତ ଏଠି ସଂଗ୍ରହ କରାଯିବ। ମୁଁ ବହୁତ ଖୁସି ଅଛି। ମୋ ପିଲାମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ କୋଅପରେଟ୍ କରୁଛନ୍ତି। ସେଥିପାଇଁ ମୋ ମେଡ଼ିକାଲ ଷ୍ଟାଫ୍ ଏବଂ ଏମ୍ଏଲ୍ଏ, ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ, ସିଏ ବି, ଆମର ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଯିଏ ଅଛନ୍ତି ଧନେଶ୍ୱର ସେଠୀ, ସମସ୍ତେ ଆସି ଉପସ୍ଥିତ। ଆଉ ଆମର ସଂଘର ସାମ୍ବାଦିକ ସଂଘର ସଭାପତି ଲୋକନାଥ ସିଂ, ସିଏ ବି ଉପସ୍ଥିତ ଅଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ମୋ ଜନ୍ମଦିନରେ ଆସିକି ମୋତେ ସହଯୋଗ କରିଥିବାରୁ ଏବଂ ମୋ ସାନ ଭାଇମାନଙ୍କୁ ମୋତେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ପବ୍ଲିକ ମେସେଜ ଦେଉଛି, ଯେହେତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ କୌଣସି ବାର୍ତ୍ତା ଦେଇଛନ୍ତି, ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ରକ୍ତ ଅଭାବରୁ କୌଣସି ରୋଗୀର ଅସୁବିଧା ନ ହେଉ, ସେଥିପାଇଁ ଆମେ ଏ ରକ୍ତଦାନ କରିବା। ରକ୍ତଦାନ ଏକ ମହତ୍ ଦାନ। ସେଥିପାଇଁ ଏଇ ବାର୍ତ୍ତା ନେଇକି ଆମେ ସମସ୍ତେ ଜନ୍ମଦିନରେ, ଆଗାମୀ ଜନ୍ମଦିନରେ ସବୁ ପିଲାଙ୍କୁ ମୋର ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ରକ୍ତଦାନ କରିବା ଆଗେଇ ଆସନ୍ତୁ।
ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ମେଡିକାଲ ଅଫିସର ଏବଂ ସାମ୍ବାଦିକମାନେ ଯୋଗଦାନ କରି ଆଶିଷ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ ଯୁବକମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବା ସହ ରକ୍ତଦାନ କରି ଆଶିଷ ବେହେରାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଏକ ମହତଦାନ। ଜଣେ ତାର ଜନ୍ମଦିନରେ ରକ୍ତଦାନ କରି ତା ଜନ୍ମଦିନ ପାଳନ କରୁଛି, ସେଠୁ ବଡ଼ ଜିନିଷ କିଛି ନାହିଁ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଆଉ ଜନ୍ମଦିନରେ ତାକୁ ମଧ୍ୟ ଅଭିନନ୍ଦନ ଜଣାଉଛୁ ଆମର ଆଶିଷ କୁମାର ବେହେରାଙ୍କୁ। ଯେହେତୁ ବର୍ତ୍ତମାନ ଖରାଦିନ, ଖରାଦିନରେ ରକ୍ତଭଣ୍ଡାର ରକ୍ତର ଅଭାବ ପରିଲକ୍ଷିତ ହୁଏ। ଏହି ପରିପ୍ରେକ୍ଷୀରେ ସେ ଏକ ମହତ୍ ଉଦ୍ଦେଶ୍ୟ ରଖି ଏ ରକ୍ତଦାନ ଶିବିର ନିଜ ଜନ୍ମଦିନରେ ପାଳନ କରି, ମାନେ ଆୟୋଜନ କରିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।